ଯେହେତୁ ରବିବାର, ଘରେ କିଛି ତ ସ୍ପେଶାଲ ବନିବ। କାର୍ତ୍ତିକ ମାସ ହେଲା କ'ଣ ହେଲା, ଛତୁ କୋଉ ଚିକେନ ଠୁ କମ୍ କି? ଆଜି ଗୋଟେ ବଢିଆ ସେ ଆମେ ଛତୁ ବିରିୟାନୀ ବନେଇବା। ପ୍ରଥମେ 2 ପ୍ୟାକେଟ ବଟନ ଛତୁକୁ ଭଲ ଭାବେ ପରିଷ୍କାର କରିକି ଦୁଇ ପିସ୍ ଲେଖା କରିନେବା। ମସଲାରେ ମୁଁ କ'ଣ କରିନେଇଛି, ସବୁ ଭିଡ଼ିଓ ଉପରେ ମେନସନ୍ ଅଛି, ଚେକ୍ କରିନେବେ। କାଟିଥିବା ଛତୁରେ ଏଇସବୁ ମସଲା ଦେଇକି ଗୋଳେଇକି ଅଧଘଣ୍ଟା ପାଇଁ ରଖିଦେବା। ସେପଟରେ ଗ୍ୟାସ୍ ଅନ୍ କରି ଗୋଟେ ଡିସ୍ରେ ପାଣି ବସେଇ ନେବା। ପାଣି ଗରମ ହେଲେ 2 ଚାମଚ ରିଫାଇନ୍ ତେଲ, ଏଇସବୁ ଗୋଟା ଗରମ ମସଲା ଦେଇକି ପାଣି ଫୁଟିଲା ପରେ ଆମେ ଚାଉଳ ଦେଇଦେବା। ବିରିୟାନୀ ପାଇଁ ଆମେ ଭାତ ପ୍ରସ୍ତୁତ କରିବା। ସେପଟେ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ କଢ଼େଇ ବସେଇବା। 4ରୁ 5 ଚାମଚ ରିଫାଇନ୍ ତେଲ, କାଟି ରଖିଥିବା ପିଆଜ ଦେଇକି ପିଆଜକୁ ଲାଲ କରିକି ଛାଣିନେବା। ତେଲରେ ଦୁଇ ଖଣ୍ଡ ଡାଲଚିନି, ଦୁଇଟା ଗୁଜୁରାତି ଦେଇକି ଗୋଳେଇ ରଖିଥିବା ଛତୁକୁ ଦେଇକି କିଛି ସେକେଣ୍ଡ କଷିଲା ପରେ ଗୋଟେ ଚାମଚ ବିରିୟାନୀ ପାଉଡର ଦେଇଦେବା। ଆଉ କିଛି ସମୟ ଗୋଳେଇଲା ପରେ ଗୋଟେ କପ୍ ପାଣି ଦେଇଦେବା। ପାଣି ଫୁଟିଲା ପରେ ଆମେ ଅଧେ ଛତୁକୁ ଗୋଟେ ତାଟିଆରେ କାଢ଼ି ନେବା। ଆମେ ପୂର୍ବରୁ ଭାତ କରିକି ରଖିଥିବା, ତା ଉପରେ ଦେଇଦେବା। ଭଜା ପିଆଜ ଦେଇଦେବା, କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର ଦେଇକି ବଳକା ଯୋଉ ଛତୁ କାଟିଥିଲେ ତାଟିରେ, ତାକୁ ଦେଇଦେବା। ଆଉ କିଛି ଭାତ ଦେଇଦେବା, ଭାଜି ରଖିଥିବା ପିଆଜ ଦେଇଦେବା, ପୋଦିନା ପତ୍ର, ଧନିଆ ପତ୍ର, ଗୋଟେ ଚାମଚ ଘିଅ, କଲର ପାଇଁ କିଛି ଅରେଞ୍ଜ କଲର, ରେଡ୍ କଲର ଦେଇଦେବା। ଲାଷ୍ଟରେ ଉପରେ କିଛି ଗରମ ମସଲା, ଲୁଣ ଦେଇକି ଆମେ 10 ମିନିଟ୍ ପାଇଁ ଢାଙ୍କୁଣୀ ବନ୍ଦ କରିକି ସ୍ଲୋ ଫ୍ଲେମ୍ରେ ଗ୍ୟାସକୁ ରଖି ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ବିରିୟାନୀ ଆମର ରେଡି।